ନାଥୁଲା ଯିବା ରାସ୍ତାରେ ଆମେ କିଛି ଜାଗାରେ ଅଟକିଥିଲୁ। କାହିଁକି ଅଟକିଥିଲୁ, ସେଇଟା ତ ଆପଣ ଏ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତେବେ ଗୋଟେ କଥା କହିଦେଉଛି, ନାଥୁଲା ଯିବା ପାଇଁକି ଗାଡ଼ି ବୁକ୍ କରିବାକୁ ହୁଏ ଆଉ ଗାଡ଼ିର କଷ୍ଟ, ମାନେ ଛୋଟ ଗାଡ଼ି ବଡ଼ ଗାଡ଼ି ଦେଖିକି 6000ରୁ 8000 ଟଙ୍କା ଖର୍ଚ୍ଚ ହେଇଥାଏ। ତେବେ ଦେଖି ନିଅନ୍ତୁ ଏ ଭ୍ୟୁ ପଏଣ୍ଟ।
କେତେ ସୁନ୍ଦର, ମାନେ ଚାରିଆଡ଼େ ବାଦଲ, ମାନେ ସେଠି ଯେମିତି ବରଫର ଚାଦର ଘୋଡ଼େଇ ହେଇକି ସେ ପାହାଡ଼ ଅଛି। ଦେଖନ୍ତୁ, ଏଟା ହେଲା କାଞ୍ଚନଜଙ୍ଘା। ଏଠି ସମସ୍ତେ ଗାଡ଼ି ଅଟକେଇକି।
ଇଏ ହେଲା କାଞ୍ଚନଜଙ୍ଘା ପାହାଡ଼, ନାଥୁଲା ଯିବା ବାଟରେ ପଡ଼ିବ। ଆହୁରି ତ ପାଖକୁ ପାଖକୁ ଯିବା। ଏତେ ସୁନ୍ଦର ନଜାରା, ଶୀତରେ ତ କଥା କହି ହେଉନି। ବରଫର ଚାଦର ଭରି ଯାଇଛି କାଞ୍ଚନଜଙ୍ଘା ପାହାଡ଼ ଉପରେ। ଏତେ ସୁନ୍ଦର ନଜାରା।
ଏଟା ଗୋଟେ ଭ୍ୟୁ ପଏଣ୍ଟ। ଚାରିଆଡ଼େ ବାଦଲ, ମାନେ ସେଠି ଯେମିତି ବରଫର ଚାଦର ଘୋଡ଼େଇ ହେଇକି ସେ ପାହାଡ଼ ଅଛି। ହେଲା କାଞ୍ଚନଜଙ୍ଘା।
ସିମରନ ତାର ସେଲ୍ଫି ନେଇ ଚାଲିଛି।
ଏଠି ସମସ୍ତେ ଗାଡ଼ି ଅଟକେଇକି। କେତେ ସୁନ୍ଦର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଆଉ ନାଥୁଲା ଆସିଲା ବାଟରେ ଏଇଠି ଅଟକିବେ, ଫଟୋ ବି ଉଠେଇବେ, ଦେଖିବେ, ମାନେ ଯେମିତି ଧଳା ଚାଦର ଘୋଡ଼େଇ ହେଇକି ସେ ପାହାଡ଼ ଅଛି।
ଏଠିକାର ଆଉ ଗୋଟେ ଖାସିୟତ ହେଉଛି, ଏ ଜାଗା ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣ ଯେଉଁଠି ନାହିଁ ସେଇଠି ଟଏଲେଟ୍ ଯାଇପାରିବେ ନାହିଁ। ସେଥିପାଇଁ ସ୍ପେସିଫିକ୍ ଜାଗା କରାଯାଇଛି, ଯେଉଁଥିପାଇଁ 10 ଟଙ୍କା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ବହୁତ ସଫାସୁତୁରା। ଗ୍ୟାଙ୍ଗଟକ୍ ଭଳି ସହର, ମାନେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି ଗ୍ୟାଙ୍ଗଟକ୍ ଯେ ଏତେ ନିଟ୍ ଆଣ୍ଡ କ୍ଲିନ୍ ସେମାନେ ମେଣ୍ଟେନ୍ କରିଛନ୍ତି।
ଆମେ ଟିକେ ଏଇଠି ଚା ପିଇବା। ବହୁତ ଥଣ୍ଡା, ମାନେ ଖରାରେ ଠିଆ ହେଲେ ବି ହାତ ଗୁଡ଼ାକ ପାଣି ହେଇଯାଉଛି।
ମତେ ଆମ ସୁଟିଂ ସେଟ୍ରେ କହିଲେ, ତୁ ତ ଅଲରେଡି ଗୋରା, ତୁ ସେଠି ଯା ଆଉ ବେଶୀ ଗୋରା ହେଇକି ଆସିବୁନି।
ତ ୟା ଭିତରେ ଏମିତି ଗୋଟେ ଗୋଟେ ଜାଗାରେ ଅଛି, ଯୋଉଠି ସାଙ୍ଗେ ସାଙ୍ଗେ ଅଣ୍ଡା ଆମଲେଟ୍, ଅଣ୍ଡା ମ୍ୟାଗି।
ମୋ ମୁହଁ ଦେଖାଉନୁ, ମୋ ମୁହଁ
ତ ମୁଁ ଅଣ୍ଡା ଦେଖେଇବି, ମୁଁ ଜାଗାଟା ଦେଖାଉଛି ବା ଲୋକଙ୍କୁ। ଅଣ୍ଡା ମ୍ୟାଗି ଆଉ ସବୁ ଆ ଭିତରେ ମୋମୋ ବି ଅଛି। ମୋମୋ, ଚା, କଫି, ଯିଏ ଯାହା ନେବେ ଖାଇପାରିବେ, ଇଏ କରିବେ। ଗାଡ଼ି ରଖିକି ମଝିରେ ମଝିରେ ଦେଖନ୍ତୁ। ଆମେ ବି ଏବେ ଯାଉଛୁ ଗୋଟେ ଜାଗାରେ କ'ଣ ଅଛି, ଟିକେ ଚା ଫା ପିଇବୁ। ଚାଲ, ସମସ୍ତେ ଚା ପିଇଲୁ। ଇଏ ମୋ ଭଣଜା ଦେଖନ୍ତୁ, ଇଏ ଆଗକୁ ଆସିବ, ପର୍ଦ୍ଦାରେ ଦେଖିବେ। ହଁ, ମୁଁ ନେଇ ଆସିବି। ଦେଖନ୍ତୁ, ମୋ ଭଣଜା, ମୋ ବଡ଼ ନଣନ୍ଦ। ତୁ କିଏ? ଆରେ ତୁ କନେ ତୁ?
ବହୁତ ମମି, ଜ୍ୟାକେଟ କାଇଁ?
ଜ୍ୟାକେଟ ଗାଡ଼ିରେ।
ବାବା ଦେଲି, ବାବା କହିଲେ ତତେ ଦେଲେ। ତୁ କୋଉଠି ଗାଡ଼ି?
ଗାଡ଼ିରେ। ତ ଏଠି ଗୁଟି, ସେ ହାଏ। ଗୁଟି, ସେ ହାଏ। ମୋ ଭାଣିଛି।
ଏଇଠି ମୁଁ।
ହଁ, ଏଇଠି ତମେ ନା?
ଶୀତ ବହୁତ, ପ୍ରବଳ ଶୀତ ହଉଛି।
ତ ନାଥୁଲା ଯିବା ରାସ୍ତାରେ ଆ ଭିତରେ ବହୁତ ଜିନିଷ ଅଛି। ଏଠି ବହୁତ ହାଇଜେନିକ୍ ୱେରେ ପ୍ରିପେୟାର ବି କରାହେଉଛି। ଦେଖନ୍ତୁ, ସେଠି ଯାହା ବି ଅର୍ଡ଼ର ଦେଇକି ଖାଇପାରିବେ। ଆମେ ବି ଏଠି अभी तो नहीं खाना। भैया, आपका नाम क्या है?
मेरा नाम राजन।
राजन, अरे वाह। और वो दीदी का? हाँ।
कॉफी 3 कप कर दीजिए।
थोड़ा मैं ब्लॉग बना रही हूँ ना, तो थोड़ा आपका फेस चाहिए, क्योंकि मेरे ब्लॉग जो जो देखेंगे वो आपको भी देखेंगे। देखिए, କେତେ ସୁନ୍ଦର ୱେରେ ସେ ବନଉଛନ୍ତି। कुछ खाना है? क्या खाना है?
वही नहीं।
अंडा आमलेट।
क्या क्या बनता है?
क्या खाना है, बोलो। वो दीदी से पूछो।
Scared to ask.
ତ ଏଠି ବହୁତ ଲୋକ ଖାଉଛନ୍ତି। भैया, क्या क्या बनता है यहाँ पे, थोड़ा बता दीजिए। क्या खाना है?
मैगी।
मैगी खाना है? हाँ, एक मैगी बना।
अच्छा, मैगी କେତେ ଟଙ୍କା ପ୍ଲେଟ୍ ଆଉ ବ୍ରେଡ୍ ଅମଲେଟ୍ କେତେ ଟଙ୍କା ପଚାରିଦେ।
ବ୍ରେଡ୍ ଅମଲେଟ୍ ନା, ବ୍ରେଡ୍ ଅମଲେଟ୍।
ବ୍ରେଡ୍ ଅମଲେଟ୍ कितना है? ବ୍ରେଡ୍ ଅମଲେଟ୍ କିଏ କିଏ ଖାଇବ? ହଁ, ଏକ, ଦୁଇ, ତିନି। ଦିଦି ଖାଇବ? ଦିଦି ଖାଇବ ବ୍ରେଡ୍ ଅମଲେଟ୍?
जल्दी बोलो।
ମ୍ୟାଗି? ହଁ,
ବ୍ରେଡ୍ ଅମଲେଟ୍ ଟୋଟାଲ
କେତେ ଜଣ ଖାଇବ? ସେ କିଛି କହୁନାହାନ୍ତି।
ମାସ୍କ କାଟି ଦେଖୁନ।
ଆଚ୍ଛା, ତମେ ଭିଡିଓ ନଉଛ?
ବର୍ତ୍ତମାନ ଚାଲିଛି ମସ୍ତି।
ଟିକେ ଖରା।
ମା ଛୁଆଙ୍କ ମଧ୍ୟରେ ଖାଇବା ପାଇଁ ତ ଦେଇଛୁ, ବରା ଦିଆ ହେଇଛି, ଟାଇମ୍ ଟିକେ ଲାଗିବ। ତା ଭିତରେ ଆମର ଏଠି ମଜାମସ୍ତି ଚାଲିଛି। ଦେଖନ୍ତୁ କେମିତି ମେଘ ମାଡ଼ି ମାଡ଼ି ଆସିଲାଣି, ଉପର ଆଡ଼ୁ ମେଘ ମାଡ଼ି ମାଡ଼ି ଆସୁଛି। ଦର୍ଶକ ବନ୍ଧୁଙ୍କୁ ଦେଖାଉଛୁ, ପୁରା ମାଡ଼ି ଆସିଲାଣି ମେଘ।
ଇଏ କ'ଣ ବନୁଛି? କଫି?
କଫି। ମୁଁ ତାଙ୍କୁ କହିଲି ଟିକେ ଡାର୍କ କରିବା ପାଇଁ।
କେତେଟା କଫି?
ଭାଇର, ମୋର।
ଭାଇର ନୁହଁ, ଦିଦିର।
ଆଚ୍ଛା, ଦିଦିର, ମୋର।
ଆରେ, ଖାଇସାରିଲେ କଫି ପିଇଥାନ୍ତେ ନା ଆଗ କଫି ପିଇଥାନ୍ତେ?
And then we ordered bread omelette. ଭାଇ ପାଇଁ କି, ମୋ ପାଇଁ କି, ଦିଦି ପାଇଁ କି। ହଁ।
They are very nice.
Change क्या हुआ? ये क्या है एक्स्ट्रा?
ବାସ୍, ଆଉ ଚେଞ୍ଜ କରନି।
ମୋ ଶୀତରେ ହାତ
ଥଣ୍ଡୁ ହେଇଗଲାଣି।
इसको थोड़ा मुझे एक और कप मिलेगा भैया?
ହଁ, ମୁଁ ବହୁତ ସୁନ୍ଦର, ମୁଁ ବହୁତ ସୁନ୍ଦର।
ज्यादा कॉफी कौन से में था? नहीं, गुनू तो कॉफी नहीं।
ଏଇଟା ତାକୁ ମିକ୍ସ କୋଉଥିରେ କରିବ?
ମୋ ହାତରେ କିଛି ଫିଲ୍ ହଉନି, ମୋ ହାତରେ କିଛି ଫିଲ୍ ହଉନି।
ନେଇ ଆସ। ହଉ, ଏବେ କଫି ପିଇ ଦିଅ ଜଲ୍ଦି ଜଲ୍ଦି।
ଯଦି ଚା କଫି ଏମିତି ପ୍ରେଫରେନ୍ସ ମୋତେ ପଚରାଯିବ, ମୁଁ କହିବି କଫି। ମାନେ ଏଟା ଝଗଡ଼ା ଲଗେଇ ଦେଇପାରେ। ଆପଣମାନେ କୁହନ୍ତୁ, ଆପଣ ଚା ପସନ୍ଦ ନା କଫି ପସନ୍ଦ? ମୋର ଟିକେ କଫି ବେଶୀ ପସନ୍ଦ।
ଦେଖ, ସେ ତାର କେତେ।
ହାଁ।
ଏଇ
ଏ ବନିଗଲା ଆମର ମ୍ୟାଗି। ଦିଅ ଦିଅ ଦିଅ, ସେଠି ମ୍ୟାଗି ଦିଅ।
ଆପଣ ଦିଲୁ।
Bread omelette.
Bread omelette ଧର, କାହାର ସବୁ।
ମୋର ହେଇଠି।
ତୋର ଆଉ କାଇଁ? ଚାରିଟା।
ଏମିତି ତ ମ୍ୟାଗି ବ୍ରେଡ୍ ଆମଲେଟ୍ ଖିଆ ହଉଛି, ବଟ୍ ଏଠି ଖାଇବାର ମଜା ଗୋଟେ ନିଆରା।
ମ୍ୟାଗି ଧରିବୁ?
ନା, ଚାରିଟା ମ୍ୟାଗି କହିଛି ପା।
ହଁ, ଚାରିଟା ମୋର।
ହଁ, ଦିଅ ତାହେଲେ।
ସେ ମୁଁ କହିଲି ମ୍ୟାଗି ଗୋଟେ ଗଲା କୁଆଡ଼େ?
बैठ जाओ, बैठ के खाओ, आराम से खाओ, जगह का मजा लेते हुए खाओ। तो हाइट କେତେ? 5'9, ବାସ୍ ହାଇଟ୍ ହେଇଗଲା ଆମର। ମୁଁ ସବୁ ଜଣେଇ ଦଉଛି ଭିଡ଼ିଓରେ, ଏଲିଜିବିଲିଟି ଜଣେଇ ଦଉଛି ମୁଁ। ହଁ।
ତୁ କଣ ଏଠି ଇଣ୍ଟରଭ୍ୟୁ ନଉଛୁ ନା ପୋର୍ଟଫୋଲିଓ ଗୋଟେ ତିଆରି କରିବୁ?
ହଁ, ମୁଁ ତିଆରି କରିକି ଦେଇଦେବି, ତରଙ୍ଗକୁ ପଠେଇବି।
ଫଟୋ ସୁଟ୍ କରିବାକୁ ପଡିବ।
ମୁଁ ସବୁ ଚ୍ୟାନେଲକୁ ପଠେଇଦେବି କହିକି।
ଭାଇକୁ ତାପରେ ସେମାନେ କହିବେ ଆମେ ହିରୋ କରିବୁ।
ହଁ।
ହିରୋ।
ଭାଇ ଭଉଣୀ ଦେଖନ୍ତୁ, ଭାଇ ଭଉଣୀ କହ କାହାଣୀ, ବାह।
ପ୍ରବଳ ଥଣ୍ଡାକୁ ମ୍ୟାଗି, ଗରମ ଗରମ ମ୍ୟାଗିର ମଜା, ୱା ମସ୍ତ।
ମୋର କାଇଁ ଗୋଟେ?
हाँ। ये फोर्थ वाला बनना है ना? ये मेरे लिए बनना है। ये फोर्थ है ना? थर्ड। तो ये फिर ये मेरे लिए नहीं, मेरा फोर्थ वाला। इसके अंदर अंडा है, देखो, ये देखो।
आज मुस्टे भाइ आउँदैन रे? मुस्टे भाइ आउँदैन रे? ए अँ। के काम?
छोटा सा है पर बहुत नीट एंड क्लीन है। ये जगह बहुत नीट एंड क्लीन है। ସବୁ ଜାଗା ବହୁତ ସଫା ସୁତୁରା। ଆଉ ସେଇଟା ହିଁ ମାନେ ଗ୍ୟାଙ୍ଗଟକର ଖାସିୟତ ନା। ଦେଖ, ସବୁ ମିଶିକି କେମିତି ଖାଉଛନ୍ତି ସବୁ ଜାଗା। ହଁ, ଲୋକମାନେ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଭିଡ଼ିଓରେ ସମସ୍ତେ ଅଛନ୍ତି, କେବଳ ମୋର ଭଏସ୍ ଅଛି, ମୁଁ ଆସୁନି। ଖାଇଯାଅ। ଭାଇ ଭଉଣୀ ବସି ମ୍ୟାଗି ଖାଉଛ, ପିଲାଦିନର ସ୍ମୃତିକୁ ମନେ ପକେଇକି।
ଶୀତ ଶୀତ।
ଶିଖ ଶିଖ, ସମସ୍ତେ ଶିଖ। ଆଉ ଇଏ ବି ଭାଇ ଭଉଣୀ ବସି ମ୍ୟାଗି ଖାଉଛନ୍ତି, ଦେଖ। ନା ନା, ଅଣ୍ଡା ବ୍ରେଡ ଆମଲେଟ ଖାଉଛନ୍ତି। ତମେ ପିଲାଦିନରେ ହିଁ ଖାଉଛ, ସେ ବଡ ହେଲେ ସ୍ମୃତି ଭାବରେ ତାପରେ ପୁଣି ଖାଇଲା ବେଳେ ମନେ ପକେଇବ।
ଆମେ ଖାଉଛୁ, ଆମ ପିଲା ଖାଇଲେ ବି ମ୍ୟାଗି ଖାଇବେ।
ହଁ, ତୋ ପିଲାକୁ ମୁଁ ଛତୁଆ, ଚୁଡ଼ା ଗୁଣ୍ଡ ଏଇ ସବୁ ଖାଇବାକୁ ଦେବି, ବ୍ୟସ୍ତ ହନା। ମୁଁ କରିକି କେଜି କେଜି ପଠେଇବି ଡବା। क्या दीदी, गुस्सा हो रही क्या?
मलाई त पर्दैन, नेपाली नहाल है भनेको नि। त्यही माथि चिनेकोहरू छ हौ।
ଓ।
ଇଏ ତାର କୀର୍ତ୍ତିଙ୍କ ପାଇଁ ବ୍ରେଡ ଆମଲେଟ।
ବ୍ରେଡ ଆମଲେଟ ଆଉ ଏଇଟା ହଉଛି
ଆଉ ଗରମ ଲାଗିବନି, ଜଲ୍ଦି ଜଲ୍ଦି ଖାଇଦେ।
ଖା ଲୋ, ଖା ଲୋ।
ତିଖା ଚଟଣି।
मौज मना लो, खा लो।
ଖାଇବି।
ग्लास है क्या?
हाँ, अच्छा।
ମୁଁ ଦେଖିଲି ଯେ ଭैया କହିଲେ ବହୁତ ପ୍ରୋବ୍ଲେମ ହଉଛି ମତେ। ଗ୍ଲାସ ଦେଲେ।
ଏବେ ଆମ ଗାଡ଼ି ବାହାରିଲା ନାଥୁଲା ଅଭିମୁଖେ। ତେବେ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଖାଲି ଦେଖୁନଥାନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସେୟାର ମଧ୍ୟ କରନ୍ତୁ। Thank you. Jay Jagannath.